ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବି ସୋୟାବିନ୍ ପକୋଡ଼ା। ରେସିପି ହେଉଛି ସୋୟାବିନ୍ ପକୋଡ଼ା। ପ୍ରଥମେ ସୋୟାବିନ୍କୁ 2 ମିନିଟ୍ ପାଇଁ ବଏଲ୍ କରିକି ରଖିଲି। ବର୍ତ୍ତମାନ ଏଥିରେ ବେସନ ଦେବା। ଏହାପରେ କର୍ଣ୍ଣଫ୍ଲୋର୍ 1 ଚାମଚ ଦେବା। ଏଥିରେ ବ୍ଲାକ୍ ପେପର ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପକାଇକି ଗୋଳେଇ ଦେବା। ତାପରେ ଟମାଟୋ ସୋୟା ସସ୍ ଦେଇଦେବା। ତାପରେ ଭିନେଗାର ଟିକେ ଦେଇଦେବା। ଏଥିରେ କଞ୍ଚା ଲଙ୍କା ଓ ଧନିଆ ପତ୍ର ଦେବା। ଏହାକୁ ଗୋଳେଇକି 30 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବା। ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଏଥିରେ 200 ଗ୍ରାମ ତେଲ ଦେଇଦେବା। ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମ୍ୟାରିନେଟ୍ ହେଇଥିବା ସୋୟାବିନଟାକୁ ତେଲରେ ପକାଇଦେବା। ଏବେ ଏହାକୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ପକୋଡ଼ା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ସାଙ୍ଗମାନେ, ସୋୟାବିନ୍ ପକୋଡ଼ା ରେଡ଼ି ହେଇଗଲାଣି। ଏଥିରେ ଟେଷ୍ଟ ବଢ଼ାଇବା ପାଇଁ ଟିକେ ଲେମ୍ବୁ ଦେଇଦେବା, ଚାଟ୍ ମସଲା ଟିକେ ଦେଇଦେବା। ସାଙ୍ଗମାନେ, ଏହାକୁ ଟମାଟୋ ସସ୍ ସହିତ ସ୍ନାକ୍ସ ଭାବି ଖାଇପାରିବେ ଏବଂ ରୁଟିରେ ମଧ୍ୟ ଖାଇପାରିବେ। ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ।